ହାଏ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ସୋୟାବିନ୍ ବା ମିଲ୍ ମେକର୍ର ଏକ ଡିଫରେଣ୍ଟ ଟାଇପ୍ର ରେସିପି ନେଇ ଆସିଛି। ମୋତେ ଏହା ବହୁତ ଟେଷ୍ଟ ଲାଗିଛି, ମୁଁ ଭାବୁଛି ଆପଣଙ୍କୁ ମଧ୍ୟ ଏହା ବହୁତ ଟେଷ୍ଟ ଲାଗିବ। ଯଦି ମୋର ଏହି ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ନିଶ୍ଚିତ ଥରେ ଟ୍ରାଏ କରିବେ। ତେବେ ଆମର ଏହି ରେସିପି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଯଦି ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଆମର ଏହି ରେସିପିକୁ ଆରମ୍ଭ କରିନେବା। ମୁଁ ପ୍ରଥମେ ଗୋଟିଏ ବାଉଲ୍ ନେଇଯିବି। ସେଠାରେ ଆମେ ନେଇଯିବା ଅଳ୍ପ ସୋୟାବିନ୍। ଆପଣ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ। ଏଠାରେ ଛୋଟ ଛୋଟ ସାଇଜ୍ର ସୋୟାବିନ୍ ନେଇଛି, ଆପଣ ଚାହିଁଲେ ବଡ଼ ସାଇଜ୍ର ସୋୟାବିନ୍ ମଧ୍ୟ ୟୁଜ୍ କରିପାରିବେ। ଏଠାରେ ଆମେ ନେଇଯିବା ଗରମ ପାଣି, ଯାହାକି ଖୁବ୍ କମ୍ ସମୟ ମଧ୍ୟରେ ଏହାକୁ ଭଲ ଭାବରେ ଫୁଲାଇ ପାରିବ। 5ରୁ 10 ମିନିଟ୍ ପାଇଁ ଏହାକୁ ଆମେ ଭଲ ଭାବରେ ଏଥିରେ ବତୁରାଇ ନେବା। 5ରୁ 10 ମିନିଟ୍ ହେଇଯାଇଛି। ମୁଁ ଏବେ ଏଥିରେ ଥଣ୍ଡା ପାଣି ଦେଇ ଏହାକୁ ଭଲ ଭାବରେ ଚିପୁଡ଼ି ନେଉଛି। ଏହିପରି ଆମେ ଅନ୍ୟ ଗୋଟିଏ ପ୍ଲେଟ୍କୁ ଏହାକୁ ଭଲ ଭାବରେ ଚିପୁଡ଼ି ନେବା, ଯେପରି ସୋୟାବିନ୍ରେ କୌଣସି ପାଣି ରହିବ ନାହିଁ। ସମସ୍ତ ସୋୟାବିନ୍କୁ ମୁଁ ଏହିପରି ଚିପୁଡ଼ି ନେବି ଏବଂ ଏହାକୁ ଗୋଟିଏ ବ୍ଲେଣ୍ଡିଂ ଜାରି ନେଇ ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିନେବି। ଏହିପରି ମୁଁ ସମସ୍ତ ସୋୟାବିନ୍କୁ ବ୍ଲେଣ୍ଡ କରିନେଇଛି। ଏବେ ଆମେ ଏଥିରେ ଆଡ଼୍ କରିବା 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ଯାହାକି ସୋୟାବିନ୍କୁ ବାନ୍ଧିବ। ଏଥିରେ ଆମେ ଦେବା 1 ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ମସଲା ଗୁଣ୍ଡ। ଆପଣ ଚାହିଁଲେ ଯେକୌଣସି ମସଲା ମଧ୍ୟ ୟୁଜ୍ କରିପାରିବେ। ଏଥିରେ ମୁଁ ନେଇଛି କସ୍ତୁରୀ ମେଥିର ପତ୍ର, ଆବଶ୍ୟକ ଅନୁସାରେ ଲୁଣ ଏଥିରେ ଆଡ଼୍ କରିବା। ଏଥିରେ ମୁଁ ଆଡ଼୍ କରିଛି ଗୋଟିଏ ବଡ଼ ଚାମଚ ସୋୟା ସସ୍, ଯାହାକି ଏହାକୁ ଭଲ ଫ୍ଲେଭର୍ ଦେବ। ଏହାପରେ ଆମେ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏଥିରେ ଟୋଟାଲ୍ ପାଣି ୟୁଜ୍ କରିବାନି, ନଚେତ୍ ଆମର ସୋୟା ପକୁଡ଼ି ଗୁଡ଼ିକ ଭାଙ୍ଗିଯିବ। ଏହିପରି ମୁଁ ଏହାକୁ ଗୋଳାଇ ନେଇଛି। ଏହାକୁ ଭଲ ଭାବରେ ମୋ ହାତରେ ମିକ୍ସ କରିନେବି। ଏହିପରି ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ମୁଁ ଏଇ ସୋୟା ମିକ୍ସକୁ ଏଇ ସାଇଜ୍ର ବରା ସାଇଜ୍ର ମୁଁ ଏହାକୁ ସେପ୍ ଦେଇଦେଇଛି। ଏହାକୁ ବେଶୀ ମୋଟା କରିବାନି, ନଚେତ୍ ଏହାର ଭିତର ଅଂଶ କଞ୍ଚା ରହିଯିବ ଏବଂ ବାହାର ଅଂଶ ପୋଡ଼ିଯିବ। ଏଠାରେ ମୁଁ ଅଳ୍ପ ଅଏଲ୍ ନେଇଯାଇଛି। ଅଏଲ୍ ଆମର ଗରମ ହେଇ ଆସିଲାଣି। ଲୋ ଫ୍ଲେମ୍ରେ ଆମେ ସମସ୍ତ ବରା ଗୁଡ଼ିକୁ ଏଥିରେ ଛାଣି ନେଇଯିବା। ଏହିପରି ଗୋଟି ଗୋଟି କରି ସମସ୍ତ ବରା ଗୁଡ଼ିକୁ ମୁଁ ଏଥିରେ ଫ୍ରାଏ କରିନେବି। ଫ୍ଲେମ୍କୁ ଆମେ ଲୋ ହିଁ ରଖିବା। ଏହିପରି ଓଲଟେଇକି ଆମେ ସମସ୍ତ ବରା ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେବା, ଯେପରି ଏହାର ମଝି ଅଂଶ କଞ୍ଚା ନ ରହିବ। ଆପଣ ଦେଖିପାରୁଥିବେ ଏହାର କଲର୍ ବହୁତ ସୁନ୍ଦର ଦେଖାଯାଉଛି। ଏହିପରି ଓଲଟେଇ ଓଲଟେଇ ଆମେ ସମସ୍ତ ବରା ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେବା। ଆପଣ ଚାହିଁଲେ ଏହାକୁ ଖାଲି ମଧ୍ୟ ଖାଇପାରିବେ ସ୍ନାକ୍ସ ଭାବରେ। ଏବେ ମୁଁ ସମସ୍ତ ବରା ଗୁଡ଼ିକୁ ଏହିପରି ଫ୍ରାଏ କରି ନେଇଯାଉଛି। ଏହା ଖୁବ୍ କମ୍ ପରିମାଣରେ ତେଲ ମଧ୍ୟ ଅବଜର୍ଭ କରିବ। ଆମର ବଡ଼ା ଗୁଡ଼ିକ ଫ୍ରାଏ ହେଲା ପରେ ଆମର ଆହୁରି ମଧ୍ୟ ତେଲ ବଳି ପଡ଼ିଛି। ଏଠାରେ ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁକୁ ଏହିପରି କାଟି ନେଇଛି ଏବଂ ଆଳୁ ଗୁଡ଼ିକୁ ଆମେ ଅଏଲରେ ଭଲ ଭାବରେ ଫ୍ରାଏ କରିନେବା। ଏଥିରେ ଆମେ ଫ୍ଲେଭର୍ ପାଇଁ ୟୁଜ୍ କରିବା ଗୋଟିଏ ତେଜପତ୍ର, ଯାହାକି ଆଳୁକୁ ଭଲ ସ୍ମେଲ୍ ଦେଇଥିବ। ଏହିପରି ମୁଁ ଆଳୁ ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେବି।
ଆପଣ ଚାହିଁଲେ ଏଥିରେ ସିଝା ଆଳୁ ମଧ୍ୟ ୟୁଜ୍ କରିପାରିବେ। ଏବେ ଆଳୁ ଗୁଡ଼ିକ ଆମର ଫ୍ରାଏ ହେଇଯାଇଛି। ମୁଁ ଏହାକୁ ଅନ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆପଣ ଦେଖିପାରୁଥିବେ, ଏହା ଖୁବ୍ କମ୍ ପରିମାଣରେ ତେଲ ମଧ୍ୟ ଅବଜର୍ଭ କରୁଛି। ବରା ଏବଂ ଆଳୁକୁ ଫ୍ରାଏ କଲା ପରେ ମଧ୍ୟ ଆମର ଆହୁରି ତେଲ ବଳି ପଡ଼ିଛି। ଏଥିରେ ଆମେ ଶୁଖିଲା ମସଲାରେ 2ଟି ତେଜପତ୍ର, ଅଳ୍ପ ଗୋଲମରିଚ ଏବଂ 2-3ଟି ଲବଙ୍ଗ ଏଥିରେ ବନେଇଯାଇଛି। ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଏଥିରେ ଆମେ ଆଡ଼୍ କରିନେବା କଟା ହେଇଥିବା ଗୋଟିଏ ବଡ଼ ପିଆଜ। ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରି ଫ୍ରାଏ କରିନେବା। ଏଥିରେ ଆଡ଼୍ କରିବା ଟମାଟୋ ପ୍ୟୁରି। ମୁଁ ଯାହାକି ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ପ୍ୟୁରି ବନେଇ ନେଇଛି। ଏଥିରେ ଆମେ ଆଡ଼୍ କରିବା ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣ ଏଥିରେ ଆଡ଼୍ କରିବେ। ଏଥିରେ ଆଡ଼୍ କରିବା 2 ବଡ଼ ଚାମଚ ଅଦା ଏବଂ ରସୁଣର ପେଷ୍ଟ। ଏହାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା, ଯେପରି ଅଦା ରସୁଣର ସ୍ମେଲ୍ ପଳାଇବ। ଏହାକୁ ଭଲ ଭାବରେ ଗୋଳେଇ ଗୋଳେଇ ଏହିପରି ଫ୍ରାଏ କରିନେବା। ଆପଣ ଦେଖିପାରୁଥିବେ, ଆମର ମସଲାରୁ ପାଣି ମରି ଆସିଲାଣି। ଏଥିରେ ମୁଁ ଶୁଖିଲା ମସଲା ଆଡ଼୍ କରିବି। ଶୁଖିଲା ମସଲାରେ ମୁଁ ଏଠାରେ ନେଇଛି ଆମର କରି ପାଉଡ଼ର 1 ଚାମଚ, ଆପଣ ଯେକୌଣସି ମସଲା ୟୁଜ୍ କରିବେ, 1 ଚାମଚ କାଶ୍ମୀର ଚିଲି, 1 ଚାମଚ ଲଙ୍କାଗୁଣ୍ଡ ଏବଂ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ। ଏଠାରେ ମୁଁ ସମସ୍ତ ଶୁଖିଲା ମସଲାକୁ ଏଥିରେ ପକାଇ ମିକ୍ସ କରିନେଉଛି। ଏହାକୁ ବେଶୀ ସମୟ ମିକ୍ସ କରିବାନି, ନଚେତ୍ ଆମର ଶୁଖିଲା ମସଲା ପୋଡ଼ିଯିବ। ଏଥିରେ ଆମେ ଅଳ୍ପ ପାଣି ୟୁଜ୍ କରିବା। ଏହିପରି ଆମେ ଭଲ ଭାବରେ ଏହାକୁ ଚଲେଇ ନେବା। କାଶ୍ମୀରୀ ଚିଲି ମୁଁ ଏଠାରେ ଭଲ କଲର୍ ହେବା ପାଇଁ ୟୁଜ୍ କରିଛି। ଏହିପରି ମୁଁ ଅଳ୍ପ କସ୍ତୁରୀ ମେଥିର ପତ୍ର ଏଥିରେ ଆଡ଼୍ କରିନେଉଛି। ଏହିପରି ଆମେ ଭଲ ଭାବରେ ମସଲାକୁ ଚଲାଇ ନେବା। ଆପଣ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଆମର ମସଲା ଏବେ ପରଫେକ୍ଟ ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିନେବା 1 ଚାମଚ ସୋୟାବିନ୍ ସସ୍। ଏବେ ଆମେ ସୋୟାବିନ୍ ସସ୍କୁ ଏବଂ ଭଲ ଭାବରେ ଏହାକୁ ମିକ୍ସ କରିନେବା। ଏହିପରି ଆମେ ମସଲାକୁ ଚଲାଇ ନେବା, ଯେପରି ମସଲାର ତଳ ନ ଲାଗିଯାଏ। ଏଥିରେ ଆମେ ଆଡ଼୍ କରିନେଇଥିବା ଫ୍ରାଏ ଆଳୁ। ଏହାକୁ 4ରୁ 5 ମିନିଟ୍ ପାଇଁ ଭଲ ଭାବରେ ମସଲାରେ ଫ୍ରାଏ ହେବାକୁ ଦେବା। 4ରୁ 5 ମିନିଟ୍ ହେଇଯାଇଛି। ଆମର ଆଳୁ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଯାଇଛି, ମସଲାକୁ ଅବଜର୍ଭ କରିନେଇଛି। ଏଥିରେ ଆମେ ପାଣି ଆଡ଼୍ କରିବା। ଆପଣ ଚାହିଁଲେ ଆପଣଙ୍କର ଟେଷ୍ଟ ଅନୁସାରେ ଏଥିରେ ପାଣି ଆଡ଼୍ କରିବେ। ମୁଁ ଏଠାରେ ଅଳ୍ପ ପାଣି ୟୁଜ୍ କରିଛି, କାରଣ ମୁଁ ଏହାକୁ ଟିକେ ଅଧିକ ଗ୍ରେଭି କରିବାକୁ ଚାହୁଁଛି। ଆପଣ ଯେଉଁ ପରିମାଣରେ ଝୋଳ ଆବଶ୍ୟକ କରିଥାନ୍ତି, ସେହି ପରିମାଣରେ ପାଣି ଏଥିରେ ଆଡ଼୍ କରିବେ। ମସଲା ପାଣି ଆମର ଫୁଟି ଆସିଲାଣି। ଏଥିରେ ଆମର ସୋୟା ବରା ଗୁଡ଼ିକୁ ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ ଚଲାଇ ନେବା, ଯେପରି ସୋୟା ବରା ଗୁଡ଼ିକ ଭିତରକୁ ଆମର ମସଲା ପାଣି ଯିବ, ଫଳରେ ଏହା ବହୁତ ଟେଷ୍ଟ ଲାଗିବ। ଏପରି ଆମର ତରକାରୀ ମଧ୍ୟ ଫୁଟି ଆସିଲାଣି, ବହୁତ ଭଲ ସ୍ମେଲ୍ ମଧ୍ୟ ଦେଉଛି। ଏଥିରେ ଆମେ ଆଡ଼୍ କରିବା ପୋଦିନାର ପତ୍ର। ପୋଦିନା ପତ୍ର ଏହି ତରକାରୀକୁ ଭଲ ଟେଷ୍ଟ ଦେଇଥାଏ ଏବଂ ସ୍ମେଲ୍ ମଧ୍ୟ ଭଲ ଆସିଥାଏ। ଏବଂ ଅଳ୍ପ ଗରମ ମସଲା ପାଉଡ଼ର ଏଥିରେ ୟୁଜ୍ କରିବା। ଆପଣ ଦେଖିପାରୁଥିବେ, ଆମର ତରକାରୀ ବହୁତ ସୁନ୍ଦର ଦେଖାଯାଉଛି। ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ନମସ୍କାର।